ଲାଗୁଛି ଯେ ଗୋଟେ ଇଣ୍ଡିଆ ପ୍ରୋଗ୍ରାମରେ ଆସିକି ପହଞ୍ଚିବା। ଦୁନିଆ କାମ ଥିଲା, କିନ୍ତୁ ଆପଣମାନେ ଜାଣିଛନ୍ତି ଯେମିତି ମୁଁ ଓଡ଼ିଆ ସଦାବେଳେ କହେ, ନୟାଗଡ଼ ଟୋକା ମାନସ। କାହିଁ କହେ? ସବୁ ଜାଗାରେ ଓଡ଼ିଆ ଲୋକ ହିଁ। ମୁଁ ସୁରାଟ ଯାଇଛି, ପଞ୍ଜାବ ଯାଇଛି, ଯେଉଁ ଜାଗାରେ ଗଲେ ବି ଓଡ଼ିଆ କଥା। ଜଣେ ମୋତେ ଗୋଟେ ଦିନ ନିଜ ଗାଁର ଲୋକ, ସେ ନିଜ ପରିଚୟ ଦେଉନି ମୋତେ, ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି ଯେ "क्या हुआ, किसको ढूंढ रहे हो?" ମୋତେ କହିଲେ। ମୁଁ କହିଲି, "ଆରେ ଭାଇ, ତମ ପରା ସେ ଖଲିଆ ପୁଅ, କ'ଣ ଜାଣିପାରୁନ?" ନା, "ଖଲିଆ କ'ଣ ଖଲିଆ?" ବୋଲି ମୋତେ କହିଲେ। ମୁଁ ସେଠୁ ଭାବିଲି, ମୁଁ ନିଜର ପରିଚୟ ଦେବାକୁ ଓଡ଼ିଆ ଲୋକ ହିଁ ଓଡ଼ିଆ କଥା ଶୁଣିବାକୁ ନ, ସିଏ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ମୁଁ ଓଡ଼ିଆରେ କଥାବାର୍ତ୍ତା କରୁଛି। ପଞ୍ଜାବରେ ରହିଛି, ଏକାଠି ସୂତା କଳରେ ସେ କାମ କରୁଛନ୍ତି। ମୁଁ ଯାଇଛି ଗୋଟେ ନୂଆ ପିଲାଟେ, ଏତେ ବଡ଼ ଷ୍ଟାର ଅନୁ ଚୌଧୁରୀ ମ୍ୟାଡ଼ାମ୍, ଏତେ ବଡ଼ ଷ୍ଟାର, ସିଏ ଆଜି ମୋ ନାଁରେ ଆଜି ଦିପଦ କହିଲେ, "ହାଏ, ହ୍ୟାଲୋ, ନମସ୍କାର, ମୁଁ ମାନସ, ନୟାଗଡ଼ ଟୋକା ମାନସ।" ଯେଉଁ ବିଦୁ ମ୍ୟାଡ଼ାମ୍ ବି କହିଲେ, କିଛି ତାଙ୍କର ମନ୍ତବ୍ୟ ଦେଲେ ଓଡ଼ିଆକୁ। କାହିଁକି ଓଡ଼ିଆ? ଆମେ ପଖାଳ ଖିଆ ଓଡ଼ିଆ। ଓଡ଼ିଆ ଯଦି ଯିଏ ଓଡ଼ିଆର କଦର ଜାଣିନି, ମୁଁ ଏବେ ଟିକେ ଆଗରୁ ଯେଉଁ କହୁଥିଲି, ବମ୍ବେରେ ରହିଛି ଜଣେ, କିନ୍ତୁ ଆମ ଓଡ଼ିଶା ଆମ ଗାଁରୁ ଯାଇଛି। ସିଏ ଗାଁରେ ଯାଇକି ସେ କାମ କରୁଛି, ଯାଇକି ସୂତା କଳରେ କାମ କରୁଛି, କିନ୍ତୁ ସିଏ କହୁଛି ଯେ ମୋତେ ଚିହ୍ନି ପାରୁନି। ମୁଁ ତାକୁ ପଚାରୁଛି, ମୁଁ କହିଲି, "ଭାଇ, ଭଲ ଅଛନ୍ତି?" ନା, "ଭଲ କ'ଣ?" ମୁଁ କହିଲି, "ଭାଇ, ଜାଣିପାରୁନୁ ମୋତେ? ମୁଁ ରାଜ ସାହୁ ପୁଅ।" ନା, "ରାଜ କ'ଣ ରାଜା, ମୁଁ ଜାଣିପାରୁନି।" ମାନେ ସିଏ ହିନ୍ଦୀରେ କଥାବାର୍ତ୍ତା କରୁଛି, ମୁଁ ତାକୁ ଓଡ଼ିଆରେ କଥାବାର୍ତ୍ତା କରୁଛି। କିନ୍ତୁ ଚିନ୍ତା କର, ତାର ନିଜର ପ୍ରେଷ୍ଟିଜ୍ ପଳେଇବ ବୋଲି ସିଏ ଓଡ଼ିଆରେ ମାନେ ହିନ୍ଦୀରେ କଥାବାର୍ତ୍ତା କରୁଛି। ତାପରେ ଲାଷ୍ଟକୁ ପଞ୍ଜାବୀ ଆରମ୍ଭ କଲା। ମୁଁ କହିଲି, ମୁଁ ଜାଣିଦେଲି, ତୁ ଓଡ଼ିଆ କଥାବାର୍ତ୍ତା କରୁନୁ। ଠିକ୍ ଆସିଲା ବର୍ଷେ ପରେ ସେଇ ଭେଟ ହେଲା, ପଇସା ଦରକାର ପଡ଼ିଲା। "ଆରେ ବାପି, ମୋତେ ଟିକେ ଦରକାର ଥିଲା।" ମୋର ଡାକ ନାଁ ହେଉଛି ବାପି, ଗାଁରେ ସବୁ ଜାଣନ୍ତି, କିନ୍ତୁ ମାନସ ଫିଲ୍ମ ଲାଇନ୍ରେ। ତ ଦରକାର ପଡ଼ିଲା ଟଙ୍କା 500, ସେ ମାଗିଲା ସେଇଠି ପଞ୍ଜାବରେ। କିନ୍ତୁ ସେଇଦିନ ମୁଁ ତାକୁ ଶିଖେଇଦେଲି। ମୁଁ କାହିଁକି ତୋତେ ଓଡ଼ିଆ ଗନ୍ଧୁଥିଲା କି? କାହିଁକି କିଛି ତ କହୁନଥିଲୁ ଏଇ ଟାଇମ୍ରେ ଓଡ଼ିଆ? ମୋତେ କହୁଛି ଖଲିଆ, କୋ ଖଲିଆ? ବାପା ନାଁଟା କହିଲେ କ'ଣ ଖରାପ ଲାଗୁଛି? ତେଣୁକରି କେବେ ହେଲେ କିଏ ମାତୃଭାଷା ଯେଉଁଟାକି ଆମ ଓଡ଼ିଆ, ଓଡ଼ିଆକୁ ସଦା ଆମେ ଓଡ଼ିଆ ଭାରି ବଢ଼ିଆ।
ଭାରି ବଢ଼ିଆ।